ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ ଏବଂ ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ସମ୍ପର୍କରେ ନୂତନ ତଥ୍ୟ ତତ୍ତ୍ୱ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାରୀ ଶ୍ରୀ ମଦନ ମୋହନ ଦତ୍ତ ମହାପାତ୍ର ମହୋଦୟ ଏବଂ ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ର ପ୍ରାଣ ଓଡ଼ିଶାର ମୂର୍ଦ୍ଧନ୍ୟ ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଯେଉଁ ସ୍ୱତନ୍ତ୍ର ଖଡ଼ି ପ୍ରସାଦ ବିଜେ ସମ୍ପର୍କରେ ନୂଆ ନୂଆ କଥାକୁ ଶୁଣିବାକୁ ପାଇଥିଲେ ଏବଂ ଯେତେବେଳେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ହେବ, ଭକ୍ତମାନେ ଗୋଟିଏ ପକ୍ଷକାଳ ଯେଉଁ ଚକା ନେତ୍ରକୁ ଦେଖିନଥିବେ ତାଙ୍କ ନେତ୍ରର ତ ଉତ୍ସବ ହେବ, ଆଉ ଚକା ନେତ୍ରଙ୍କର ମହୋତ୍ସବ ହେବ। ଏ ଦୁଇଟି ଉତ୍ସବ ଯେଉଁ ସେବକଙ୍କ ଦ୍ୱାରା ହେଇଥାଏ ସେ ହେଉଛନ୍ତି ଦତ୍ତ ମହାପାତ୍ର ସେବକ। ଏବଂ ମହାପ୍ରଭୁଙ୍କର ସେ ନବଯୌବନ ଦର୍ଶନ କଲା ପରେ ଆହା, ପ୍ରଭୁ ବିଚିତ୍ର ବେଶରେ ବିଭୂଷିତ ହେଇ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଥିବେ। ନୂଆ ଯୌବନକୁ ଧାରଣ କରି ନୂଆ ଠାଣି ଏବଂ ନୂଆ ଚାହାଣୀରେ ଭକ୍ତମାନଙ୍କୁ କଟାକ୍ଷପାତ କରି ତାଙ୍କର ଚିତ୍ତବିତ୍ତକୁ ହରଣ କରୁଥିବେ। ଆଉ ଯାହାକୁ ଦେଖି ଭକ୍ତ ବିହ୍ୱଳ ହେଇ ପ୍ରାର୍ଥନା କରୁଥିବ, ପ୍ରଭୁ ଲୋଭୀ ହୋଇଥିବି ଅର୍ଦ୍ଧ ଚନ୍ଦ୍ରମାକୁ ଚନ୍ଦନ ଲାଗି ବେଳକୁ, ଟେକି ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମପାଳକୁ ମଣିମାହେ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଶ୍ରୀ ଦତ୍ତ ମହାପାତ୍ର ମହୋଦୟ, ମହାପ୍ରଭୁଙ୍କର ନେତ୍ର ଉତ୍ସବ ଦିନ ଆପଣ କେଉଁ ପ୍ରକାର ଭାବରେ ସେବା ପ୍ରଦାନ କରିଥାନ୍ତି?
ତ୍ରୟୋଦଶୀ ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ 3 ଦିନ ଲଗାତାର ବନକ ଲାଗି ହୁଏ। ଏଇ ଯେଉଁ ବନକ ଲାଗି ହୁଏ, ବନକ ଲାଗିର ଶେଷ ଭାଗରେ ଆମେ ଶ୍ରୀମୁଖର ନେତ୍ର ତିଆରି କରୁ।
ସର୍ବଶେଷରେ ନେତ୍ର ତିଆରି ହୁଏ।
ସର୍ବଶେଷରେ ନେତ୍ର ତିଆରି କରୁ। ନେତ୍ରର ସରିଲା ମାନେ ବନକ ଲାଗି ସରିଲା ଜାଣ। ତେଣୁ ସେ ଯେଉଁ ନେତ୍ର ତିଆରି କରୁ, ସେ ନେତ୍ର ଅଣସର ସମୟ ଯେଉଁ ନେତ୍ର ହେବ, ସେ ନେତ୍ରର ଯେଉଁ କଳାଡୋଳା ହେବ, କଳାଡୋଳା ମଝିଟାକୁ ଛାଡ଼ି ଦେଇଥିବୁ। କାରଣ କଳାଡୋଳା ପୂର୍ବରୁ ତାର ଯେଉଁ ତା ପୂର୍ବରୁ ଗୋଟେ ଆଉ ଗୋଟେ ବନକ ଦିଆଯାଇଥାଏ ସେ ଶଙ୍ଖ ଦେହରେ, ତାକୁ ଚଉରା ବୋଲି କୁହାଯାଏ, ବୁଝିଲେ କି? ସେ ଚଉରାଟା ଲାଗି ହେଇଥାଏ, ଚଉରା ଉପରେ କଳା ଲାଗି ହେବ, ଡୋଳା ଲାଗି ହେବ।
ଡୋଳା ଲାଗିବ,
ସେ ଯେଉଁ ଚଉରାର ଯେଉଁ ମଝି ଅଂଶଟା ସେଗୁଡ଼ା ଛାଡ଼ି ଦେଇଥିବୁ। ସେ ଗୋଟେ ଛୋଟିଆ ଅଂଶ ଯେଉଁଟାକି ଦୃଷ୍ଟି ଆମେ କହିବା, ସେଗୁଡ଼ାକ ଆମେ ଛାଡ଼ି ଦେଇଥିବୁ। ଯେଉଁ ନେତ୍ର ଉତ୍ସବ ହେବ, ନେତ୍ର ଉତ୍ସବ ଦିନ ସେଇ ଜାଗାଟାରେ ବଡ଼ଠାକୁରଙ୍କ ବାଡ଼ରେ ହେଉ କି ମହାପ୍ରଭୁଙ୍କ ବାଡ଼ରେ ହେଉ କି ମା ସୁଭଦ୍ରାଙ୍କ ବାଡ଼ରେ ହେଉ, ସେଇ ଜାଗାଟାରେ 3 ଜଣ ପୂଜାପଣ୍ଡା ସାଆନ୍ତ ସଂସ୍କାର କରି ଟଚ୍ କରିବେ, ନେତ୍ରଦାନ କରିବେ।
ନେତ୍ରଦାନ କରିବେ।
ସେଠି କ'ଣ ହେଇଥିବ ନା 3 ଜଣ ଦତ୍ତ ମହାପାତ୍ର ତାଙ୍କ ସାଙ୍ଗରେ ରହିବେ। 3ଟି ଆମର ଯେଉଁ ରୂପା ସଢ଼େଇ ଅଛି, ରୂପା ସଢ଼େଇରେ କଳା ନେବେ, ସେଠି ତୁଳି ନେବେ, ତୁଳି ନେଇକି ସେ ତାଙ୍କୁ ହାତରେ ଧରେଇଦେବେ, ସେ ସଂସ୍କାର ସେ ଟଚ୍ କରିଦେବେ। ସେଇଗୁଡ଼ାକ ନେତ୍ର ଉତ୍ସବ ହୁଏ। ତାପରେ ଦତ୍ତ ମହାପାତ୍ରମାନେ ତାକୁ ମେଣ୍ଟେନ୍ କରିନେବେ, କେଉଁଠି ଏପଟ ସେପଟ ହେଲେ ତାକୁ ମେଣ୍ଟେନ୍ କରିଦେବ। ସେଇଗୁଡ଼ାକ ହେଉଛି ନେତ୍ର ଉତ୍ସବ। ସେଥିପାଇଁ ଖୁବ୍ ଆନନ୍ଦର ଦିନ ସେ ନବଯୌବନ ଦର୍ଶନ। ସେଇ ଗୋଟେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ସେଇଥିରେ ଲୋକଙ୍କର ଯେଉଁ ଆନନ୍ଦ ତା ଦେଖିଲେ ଆଉ କହି ହେବନି କଥା। ପ୍ରବଳ ଭିଡ଼। ତାକୁ ଦେଖିବା ପାଇଁ ଜଗନ୍ନାଥଙ୍କୁ ବହୁତ ଦିନ ହେଲା ଯେହେତୁ ଦର୍ଶନ କରିନଥାନ୍ତି, ସେଇଦିନ ପାଇଁ ଅପେକ୍ଷା କରିଥାନ୍ତି ଜଗନ୍ନାଥଙ୍କୁ ନବଯୌବନ ଦର୍ଶନ କରିବାକୁ। ତେଣୁ ସେଦିନର ଯାହା ଅବସ୍ଥା ଆଉ କୁହନି। ବହୁତ ଲୋକ ଆସନ୍ତି ଦର୍ଶନ କରେ, ବହୁତ ସେବକ ଆସନ୍ତି, ହୁଳହୁଳି ପଡ଼େ ଲୋକଙ୍କର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ହରିବୋଲ ହୁଳହୁଳି ପ୍ରକମ୍ପିତ ହୁଏ ବଡ଼ ଦେଉଳ
ହୋଇଯାଏ। ସେଇଟା ହେଉଛି ନେତ୍ର ଉତ୍ସବ ଦିନ। ସେ ନେତ୍ର ଉତ୍ସବରେ ଏତିକି କାର୍ଯ୍ୟ ହେବା ପରେ ତ ଅନ୍ୟାନ୍ୟ ନୀତି ହେଇକିରି ପୁଣି ଦଇତାପତିଙ୍କର ନୀତି ଚାଲେ। ଦଇତାପତି ନୀତି ହେଇକିରି ତାପରେ ସେଦିନ ଛେନାପୋଡ଼ା ଲାଗି ଯଦି ଉଭା ନଥିଲା, ଛେନାପୋଡ଼ା ଲାଗି ନୀତି ହେଇକି ତାପରେ ଆମର ରଥଯାତ୍ରା ପାଇଁ ପ୍ରସ୍ତୁତ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆନ ଚକା ନୟନର ଚତୁରଙ୍ଗ ଚାହାଣୀ, ମହାପ୍ରଭୁଙ୍କର ସେ ଯେଉଁ ଚତୁରଙ୍ଗ ଚାହାଣୀ, ବର୍ତ୍ତୁଳାକାର ନେତ୍ର, ଯାହାକୁ ଦେଖିଲା ପରେ ସାଧାରଣ ଦୁଃଖୀ ଜନତା ନିଜର ସକଳ ଦୁଃଖ ତାପକୁ ଭୁଲିଥାନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କ ନେତ୍ର ଆପଣ କ'ଣ କହିବେ?
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ସେ ନେତ୍ର ସର୍ବସ୍ୱ ଦେବତା। ପ୍ରଥମ କଥା, ସେ ନେତ୍ର ମାଧ୍ୟମରେ ସେ ଯୋଡ଼ାଏ ଦେଉଛନ୍ତି ତାଙ୍କର କାର୍ଯ୍ୟ। ନେତ୍ର ମାଧ୍ୟମରେ ଶୁଣନ୍ତି ଏବଂ ନେତ୍ର ମାଧ୍ୟମରେ ଦେଖନ୍ତି, କାରଣ ତାଙ୍କୁ ଚକ୍ଷୁ ଶ୍ରବା ବୋଲି ସେଥିପାଇଁ କୁହାଯାଇଛି। ମହାପ୍ରଭୁ ଚକ୍ଷୁ ମାଧ୍ୟମରେ ଶୁଣି ଦିଅନ୍ତି। ଲକ୍ଷ ଲକ୍ଷ ଭକ୍ତ ଚାରିଆଡ଼େ ଘୋଷଯାତ୍ରାରେ ଠିଆ ହେଇଥାନ୍ତି, କେହି ଗୋଟିଏ ଯାହାକୁ ପଚାରିବ ଜଗନ୍ନାଥ କାହାକୁ ଚାହିଁଛନ୍ତି, ସେ କହିବ ମୋତେ ମହାପ୍ରଭୁ ଚାହିଁଛନ୍ତି। କେହି କହିବେନି ଯେ ସିଆଡ଼େ ଚାହିଁଥିଲେ ଇଆଡ଼େ ଚାହିଁଥିଲେ।
ଆହା,
ଅର୍ଥାତ ଏଇଥିପାଇଁ ସମଗ୍ର ପୃଥିବୀରେ ଯେତେ ଦେବ ସଂସ୍ଥାନ ଅଛି, କୌଣସି ଦେବତାଙ୍କର ଏଭଳି ଆଖି ନାହିଁ। ତେଣୁ ସେଥିପାଇଁ ତ ଆଖିକି ନେଇକିରି ଯାତ୍ର, ଆଖିକି ନେଇକିରି ଉତ୍ସବ। ଆଉ କୌଣସି ଦେବତାଙ୍କର କ'ଣ ନେତ୍ର ଉତ୍ସବ ଅଛି ନା? ନେତ୍ର ଦାନ ଅଛି, ପ୍ରାଣ ପ୍ରତିଷ୍ଠା ଅଛି, କିନ୍ତୁ ନେତ୍ର ଉତ୍ସବ ନାହିଁ। ତେଣୁ ଯାହାଙ୍କର ଗୋଟେ ଶ୍ରୀଅଙ୍ଗକୁ ମହାପ୍ରଭୁଙ୍କ ନେଇକିରି ଉତ୍ସବ ପାଳନ କରାଯାଏ, ପୁଣି ସାମନ୍ତ ପୂଜା ପଣ୍ଡା ତାକୁ ସଂସ୍କାର କରି ମୂଷିକ ତିଳି ଦ୍ୱାରା ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ନେତ୍ରଦାନ କରିବେ। କାରଣ ବନକରେ ବି ସେଇଆ, ଯେତେବେଳେ ବନକ ଲାଗି ବଢ଼ିଲା ପରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଦତ୍ତ ମହାପାତ୍ର ମାନେ ଯେତେବେଳେ ଓହ୍ଲାନ୍ତି, ଯାହାକି ପାଳିଆ ମେକାପ ସିଂହାସନକୁ ଭଲ ଭାବରେ ପୁଣି ଧୁଆଧୁଇ କରିବେ। କାରଣ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ପାଳିଆ ମେକାପ ମାନେ ସିଂହାସନ ଧୁଆଧୁଇ କରିସାରିବା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସାମନ୍ତ ପୂଜା ପଣ୍ଡା 3 ଜଣ, କାରଣ ସଦାବେଳେ ବାଡ଼ ଅନୁସାରେ ସେବା, ବାଡ଼ ଅନୁସାରେ ପୂଜା। ଇଏ ମଧ୍ୟ ଏକ ପ୍ରକାର ହେଉଛନ୍ତି ସଂସ୍କାର ବିଧାନ। କାରଣ ସଂସ୍କାର କରାଯାଏ, କାରଣ ସଂସ୍କାର କହିଲେ ଆମର ହେଉଛି ଏକ ପ୍ରକାର ଶୁଦ୍ଧି। ତାକୁ ଯଦି ଆମେ ପୂଜା ତତ୍ତ୍ୱକୁ ଯିବା ତାହେଲେ ସେ ହେଉଛି ଶୁଦ୍ଧି। ପୂଜାୟମ ଶୁଦ୍ଧି ପଞ୍ଚକମ, 5 ପ୍ରକାର ଶୁଦ୍ଧି ଅଛି ଆମର ବେଦୋକ୍ତ ବିଧାନରେ, ଯାହାକି ଦେହ ଶୁଦ୍ଧି, ସ୍ଥାନ ଶୁଦ୍ଧି, ଭୂତ ଶୁଦ୍ଧି, ସ୍ତତପରମ, ତତ୍ତ୍ୱ ଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ପୂଜାୟମ ଶୁଦ୍ଧି ପଞ୍ଚକମ। ଇଏ ଏକ ପ୍ରକାରର ଶୁଦ୍ଧି ଯାହାକୁ ସଂସ୍କାର କରି ସାମନ୍ତ ପୂଜା ପଣ୍ଡାମାନେ ମହାସ୍ନାନ ବଢ଼େଇଥାନ୍ତି ପଞ୍ଚାମୃତ ଦ୍ୱାରା ମହାପ୍ରଭୁଙ୍କୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଉଛି ନୀତି, ସେଇଠାରୁ ଯେଉଁଠି ଥାଏ ସେଠି ନୀତି ଆରମ୍ଭ ହୁଏ। ଇଏ ବନକ ଲାଗି ସେବା ଆମେ ଆଜି ମଧ୍ୟ ଗୋଟେ ପ୍ରଖ୍ୟାତ ସେବା ଉପରେ ଆଲୋକପାତ କରୁଛେ, ଯାହାକି ଶ୍ରୀମନ୍ଦିରର ଶ୍ରୀମୁଖ ଶୃଙ୍ଗାର।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ଘରେ ନିବାସ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ମହାଲକ୍ଷ୍ମୀ ସାଆନ୍ତାଣୀ ହେରା ପଞ୍ଚମୀ ଦିନ ଆସନ୍ତି। ଯଦିଚ ଷଷ୍ଠୀ ତିଥି, କିନ୍ତୁ ଯେହେତୁ ରଥଯାତ୍ରାର ପଞ୍ଚମ ଦିନ, ତାକୁ ହେରା ପଞ୍ଚମୀ ବୋଲି ସମ୍ବୋଧନ କରାଯାଇଥାଏ। ଯେହେତୁ ମହାଲକ୍ଷ୍ମୀ ଆସିବେ, ତେଣୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରସ୍ତୁତି ହେଇଥାଏ। କ'ଣ ସେ ପ୍ରସ୍ତୁତି?
ରଥଯାତ୍ରା ପରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରେ ପ୍ରବେଶ କରନ୍ତି, ତା ଆରଦିନ ସକାଳେ ଅବକାଶ ନୀତି ପୂର୍ବରୁ ଅଧରପୋଛା ନୀତିଟି ହୁଏ। ପ୍ରଥମେ ଅଧରପୋଛା ନୀତି ହେଲା ପରେ ତା ଭୋଗରାଗ କରିବାର ବିଧେୟ ଅଛି, ସେଇ ଅନୁସାରେ ଅବକାଶ ନୀତି ପୂର୍ବରୁ ଅଧରପୋଛା ହେଇଯିବ। ଅଧରପୋଛା ହେଲେ ଯଦି ତା ପରଦିନ ଆପଣଙ୍କର ଲକ୍ଷ୍ମୀ ଆସିବା ସମୟ ହେଇଥାଏ, ତେବେ ସେଇଦିନ ହିଁ ବନଗଳାଇ କରିଦିଆଯିବ। ଯଦି ତା ନହେଲା, ଦିନେ ବାକି ରହିଛି, ତେବେ ଗୋଟେ ଦିନ ପରେ ତା ପରଦିନ ବନଗଳାଇ ବନକ ଲାଗି ହେଲା ପରଦିନ ମହାଲକ୍ଷ୍ମୀ ଆସିବେ, ସେଇଟା ନିୟମ ରହିଛି।
ବନକ ଲାଗି ହେବେ।
ସେଦିନର ଯେଉଁ ବନକ ହୁଏ, ସେ ବନକ ବଟାଟା ଶ୍ରୀମନ୍ଦିରର ବନକ ଘରେ ବଟା ହେବ। ଗୁଣ୍ଡିଚା ଘରେ ବନକ ବାଟିବା ପ୍ରିପେୟାର କରିବାର ବ୍ୟବସ୍ଥା କିଛି ନାହିଁ। ତେଣୁ ଯେହେତୁ ଶ୍ରୀମନ୍ଦିରରେ ବଟା ହେବ, ଶ୍ରୀମନ୍ଦିରରୁ ବନକ ବାଟିବା, ବନକ ନେଇକିରି ବଟା ବନକ ଅଠା ପ୍ରସ୍ତୁତି ଜଣେ ଦତ୍ତ ମହାପାତ୍ର ନିଜେ ଚାଲିକିରି ସେଠୁ ଯିବେ ବନକଟା ନେଇକିରି, ତାଙ୍କ ସହିତ 3 ଜଣ ପୁଲିସ ଯିବେ, କାରଣ ଛୁଆଁଛୁତି ହେଇଯିବ ରାସ୍ତାରେ।
ଦତ୍ତ ମହାପାତ୍ର
ସେ ସେଠୁ ଚାଲିକି ଯିବା ଭିତରେ ଅନ୍ୟ ଦତ୍ତ ମହାପାତ୍ରମାନେ ଯେଉଁ ଥିବେ ତାଙ୍କ ପାଇଁ ଗାଡ଼ି ଆସିଥିବ, ଘର ପାଖରେ ଆସି ଗାଡ଼ି ଲଗେଇବ, ଏମାନେ ସେ ଗାଡ଼ିରେ ଯିବେ।
ବନକ ବଟା ମାନେ ବନକ ପେଡ଼ା ଏବଂ ବନକ ଧରିକି ଆପଣ
ବନକ ପେଡ଼ାଟା ପୂର୍ବରୁ ଯାଇଥିବ ରଥ ଉପରେ, ରଥରେ ଯାଇଥିବ ଭାରି, ତେଣୁ ବନକ ପେଡ଼ା ସେଠି ଥିବ।
ରଥରେ ଯାଇଥିବ,
ଇଏ ବନକଟା ହାତରେ ନେଇକିରି ଚାଲି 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 ଯିବେ। ସେ ଚାଲି ଚାଲି ଯାଇ ସେଠି ପହଞ୍ଚିବା ଭିତରେ ଆମର ଯେଉଁ ଗାଡ଼ି ପହଞ୍ଚି ଯାଇଥିବ, ସେଠି ବ୍ୟବସ୍ଥା ଥିବ। ସେଇ ଦ୍ୱିପହର ଧୂପ ସରିବ, ଦ୍ୱିପହର ଧୂପ ସରିଲା ପରେ ବନକ କାର୍ଯ୍ୟ ଆରମ୍ଭ ହେବ। ସେଠି ବନକ କାର୍ଯ୍ୟ ପାଖାପାଖି 4.5 ଘଣ୍ଟା 5 ଘଣ୍ଟା ଏ ପ୍ରକାର ବନକ ହୁଏ। କାରଣ ବନକ ପ୍ରଭୁଙ୍କ ଦେହରେ ବହୁତ କମ୍ ଥାଏ, ଯାହା ବି ଥାଏ ସେସବୁ ଝଡ଼ି ଯାଇଥାଏ।
ପହଣ୍ଡି ବିଜେ ସମୟରେ,
ପହଣ୍ଡି ବିଜେ ସମୟରେ ସବୁ ହାତ ଲାଗିକିରି ଏସବୁ ଝଡ଼ି ଯାଇଥାଏ। ଦିଅଙ୍କର ଶ୍ରୀଅଙ୍ଗରେ ସଫିସିଏଣ୍ଟ ବନକ ନଥାଏ। ବର୍ଷା ଦିନ ସକାଶେ ଆହୁରି ସେ ଶ୍ରୀଅଙ୍ଗ ଠିକ୍ ନଥାଏ।
ତେଣୁ ଆମକୁ ଡବଲ ବନକ ସେଇଥିପାଇଁ ମିଳିଥାଏ। ଯେଉଁ ଅନୁପାତରେ ବନକ ପ୍ରତି ବନକ ଲାଗିରେ ମିଳେ, କିନ୍ତୁ ଗୁଣ୍ଡିଚା ଘରେ ତାର ଡବଲ, ଦ୍ୱିଗୁଣା ବନକ ଲାଗିବ।
ଦ୍ୱିଗୁଣା ବନକ ଲାଗିଥାଏ।
ସେ ଅନୁସାରେ ସମୟ ବି ଡବଲ ହେଇଯାଏ। ସେ ଖୁବ୍ ସୁନ୍ଦର ବନକ ଲାଗିବ। ସେଠି ଶାନ୍ତ ବାତାବରଣ, ଶାନ୍ତ ହୁଏ, କେହି ନଥାନ୍ତି, ଚାରିପଟ ଦ୍ୱାର ବନ୍ଦ ରୁହେ। ସେଠି ପବନ ହୁଏ। ସେ ଗର୍ଭଗୃହ ଭିତରେ ପଙ୍ଖା ଲାଗିଛି। ଗୁଣ୍ଡିଚା ଘରେ ବନକ ଲାଗିଲେ ଗର୍ଭଗୃହରେ ପଙ୍ଖା ଲାଗିଛି। ତେଣୁ ସେଠି ଆଉ ଅଶାନ୍ତ ହେବାର ନାହିଁ, ବିଲକୁଲ ଶାନ୍ତ ହୋଇକିରି
ପ୍ରଶାନ୍ତ ଚିତ୍ତରେ ଆପଣ ମହାପ୍ରଭୁଙ୍କ ବନକ ଲାଗି କରନ୍ତି।
ଖୁବ୍ ଆନନ୍ଦର ସହିତ ପୁରା ରାତି ଗୋଟିକା ପାଇଯାଏ ସେଠି। ଖୁବ୍ ଆନନ୍ଦ ମହାପ୍ରଭୁଙ୍କ ସହିତ ରହୁ, ଖୁବ୍ ସୁନ୍ଦର ବିଚାରରେ ରହୁ, ବଡ଼ ଆନନ୍ଦରେ ବନକ ଲାଗି ହୁଏ। ବନକ ଲାଗି ସେଇଠିକି ଆମର ଖାଇବା ପିଇବା ହୁଏ। ବନକ ମଧ୍ୟରେ ଜଣେ ଜଣେ ଆସିକିରି ସେ ମହାପ୍ରସାଦ ପାଆନ୍ତି। ମହାପ୍ରସାଦ ରାତି ଗୋଟିକା ସେଠି କାଟୁ, କାଟିକିରି ବନକ ଲାଗି ସାରିକିରି ସେ ହେଉଛି ଗୁଣ୍ଡିଚା ଘର ବନକ ଲାଗି।
ଗୁଣ୍ଡିଚା ଘର ବନକ ଲାଗି। ଏବଂ ଏତଦ୍ ଭିନ୍ନ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଅନ୍ତି, ଆପଣଙ୍କର ସ୍ୱତନ୍ତ୍ର ସେବା ଦେଖିବାକୁ ମିଳିଥାଏ। ସେ ସେବାଟି କ'ଣ?
ନବକଳେବର ବର୍ଷ ଯେମିତି ହୁଏ, ସେ ତା ଦେହରେ ଗୋଟେ ମାସ ଅଧିକା ହେଇଯାଏ, ଗୋଟେ ମାସ ଅଧିକା ହେଇଯାଏ, ଦେଢ଼ ମାସ ହେଇଯାଏ। ଅଣସର ସମୟଟା, ମହା ଅଣସର ସମୟରେ ଦେଢ଼ ମାସ ହେଇଯାଏ।
ମହାଅଣସର ସମୟରେ
ପଦ୍ଧତି ସେୟା ରୁହେ, ବନକ ଲାଗି ମଧ୍ୟ ସେଇ ପ୍ରକାର ହୁଏ। ଗୋଟେ ମାସ ମଳ ମାସ ଚାଲିଯାଏ। ଆମେମାନେ ସେ ଯେଉଁ ପର୍ବ ପାଳୁ, ଇଏଙ୍କର ଯେଉଁ ସବୁ ଦଶାହ କାର୍ଯ୍ୟ ହେରିକା ହୁଏ, ସେଥିପାଇଁ ଆମକୁ ପ୍ରଶାସନ ତରଫରୁ ଲୁଗାପଟା ଦିଆଯାଏ, କିଛି କିଛି ପ୍ରଶାସନିକର ଅନୁଦାନ ମିଳେ, ଆଉ କିଛି ପ୍ରସାଦର ବି ବ୍ୟବସ୍ଥା କରନ୍ତି। ତାପରେ ମାର୍କଣ୍ଡରେ ଯେଉଁ ଯାଇକି ଆମର ମୁଣ୍ଡନ କାର୍ଯ୍ୟ ସବୁ ହୁଏ, ପୁରୁଷମାନେ ନଖ ଫଖ କାଟନ୍ତି, ଯାହା ସଂସ୍କାର ଅଛି, ଯେମିତି ଦଇତାପତିଙ୍କର ହୁଏ ସେମିତି ଦତ୍ତ ମହାପାତ୍ରମାନଙ୍କର ବି ହୁଏ।
ସଂସ୍କାର ଯାହା ବି କିଛି ରହିଛି
ସେଇଠୁ ସାରିକିରି ଆସିକିରି ଯେଉଁ ସବୁ କର୍ମ ରହିଛି ସେଇ ସମାନ କର୍ମ, ଯେମିତି ଦଇତାଙ୍କର ସେମିତି ଦତ୍ତ ମହାପାତ୍ରଙ୍କର ସେମିତି। ତେଣୁ ତା ଦେହରେ ଆଉ କିଛି ଅଲଗା ବନକ ଲାଗି କିଛି ଅଲଗା ହୁଏନି, ତା ଦେହରେ ସମାନ ପ୍ରକାର ବନକ ଲାଗି ହୁଏ।
ସମାନ ପ୍ରକାର ଢଙ୍ଗରେ ମହାପ୍ରଭୁଙ୍କ ବନକ ଲାଗି ହେଇଥାଏ। ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ମହାପ୍ରଭୁଙ୍କର ବନକ ଲାଗି ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖିଥାନ୍ତେ?
ହଁ, ମହାପ୍ରଭୁଙ୍କର ବନକ ଲାଗିଟି ହେଉଛନ୍ତି ଯେଉଁ ରୂପ କଳ୍ପନା କରାଯାଇଛି ତାର ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟ। କାରଣ ଯେଉଁ ମହାପ୍ରଭୁଙ୍କର ରୂପଟି ବନକ ଦ୍ୱାରା ହିଁ ଚିହ୍ନିତ ହୁଅନ୍ତି ମହାପ୍ରଭୁଙ୍କର ରୂପ, ନହେଲେ ତାଙ୍କର ରୂପକୁ କିଛି ଜାଣିବାର ନାହିଁ।
ନିରାକାର
ଯାହାକି କୁହାଯାଇଛି ହେଉଛନ୍ତି ଅଶରୀରମ ଶରୀରେଷୁ ଅନବସ୍ଥେଷ୍ୱବସ୍ଥିତମ ମହାତ୍ମା ବିଭୁମାତ୍ମାନମ ମତ୍ୱାଧୀର ନ ଶୋଚତି, ଯାହା ଉପନିଷଦ ବାକ୍ୟ ଏଠି ହେଉଛି ଚରିତାର୍ଥ ହୁଏ। ଏଇଥିପାଇଁକା ଯେଉଁ ଭକ୍ତ ଯେଉଁ ପ୍ରକାରରେ ଚିନ୍ତା କରେ ତାକୁ ମହାପ୍ରଭୁ ସେଇ ପ୍ରକାର ଦେଖା ଦିଅନ୍ତି। ସେ ବନକ ଲାଗି ହେଲା ପରେ ମହାପ୍ରଭୁଙ୍କର କିଏ ତାଙ୍କୁ ରାଧାକୃଷ୍ଣ ଭାବରେ ଚିନ୍ତା କରୁଛି? ଅର୍ଥାତ ଶ୍ରୀମୁଖାର ବିନ୍ଦଟି ହେଉଛନ୍ତି ଆମେ ଯାହା କହୁଥିଲେ ମାନେ ଶନି ସର୍ବାଙ୍ଗ ବିସ୍ତର। ଶନିଙ୍କର ବର୍ଣ୍ଣଟା କଳା, ସର୍ବାଙ୍ଗଟା ମହାପ୍ରଭୁଙ୍କର କଳା। ତେଣୁ ଯେଉଁମାନଙ୍କର ଶନି ଦଶା ଥାଏ ସେମାନେ ସର୍ବାଙ୍ଗକୁ ହେଉଛନ୍ତି ପ୍ରଣାମ କଲେ ମହାପ୍ରଭୁଙ୍କର ଶନି ଦଶା ନିଶ୍ଚିତ ଭାବରେ ଶାନ୍ତ ହୋଇଯାଆନ୍ତି। ଏବଂ କେତୁ ଭୁଜଙ୍ଗାକାର, କେତୁ ରହିଲେ ହେଉଛି ଯିଏକି ସର୍ପ ଆକୃତିର, ତେଣୁ ସର୍ପଟି ରହିଲା ଉଦରରେ କେବଳ, ମାନେ ଆଉ ସବୁତକ ଦେବତା ନବଗ୍ରହରେ ରହିଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦରେ, ଗୋଟିଏ ଦେବତା କି ଉଦରରେ ରହିଲେ, କାରଣ ରାହୁ କେତୁ ଦୁଇଟାକ ଅଲଗା ଅଲଗା ନା, ତେଣୁ ତତ୍ତ୍ୱ ଦୃଷ୍ଟିରୁ ଯେହେତୁ ଅଲଗା, ରୂପରେ ମଧ୍ୟ ସେଇଭଳିଆ ଅଛନ୍ତି। ତେଣୁ ସେଠି ମହାପ୍ରଭୁଙ୍କର ରୂପଟା ବନକ ଲାଗି ଯେଉଁ ରୂପ, ମାନେ ଆମେ ଯଦି ଚ ମୁଖାରବିନ୍ଦଟାକୁ ଖାଲି ବନକ ଲାଗି ବୋଲି ଚିନ୍ତା କରୁଛେ, ଯଦି ଆହୁରି ତତ୍ତ୍ୱ ଦୃଷ୍ଟିରୁ ଚିନ୍ତା କରିବା ମହାପ୍ରଭୁଙ୍କର ତିନି ପ୍ରକାର ବନକ ଅଛି। ଗୋଟିଏ ହେଉଛି ବଜ୍ରଲେପ, ସିଏ ଏକ ପ୍ରକାର ଗୁହ୍ୟତମ ତତ୍ତ୍ୱ, ଯାହାକୁ ଅନ୍ତର୍ପ୍ରଦେଶ ମଧ୍ୟରେ କେବଳ ଗୋଷ୍ଠୀଗତ ସେବାରେ ଦୈତାପତିମାନେ ପତିମହାପାତ୍ର ଉପସ୍ଥିତ ରହିକରି ଅନ୍ତର ବଜ୍ରଲେପ ଯାହାକୁ କୁହାଯାଏ, ସିଏ ଏକ ଲେପ ସଂସ୍କାର ବିଧି। ମାନେ ଆମର ସାବରୀୟ ସଭ୍ୟତାରେ ସବୁ ଲେପ ସଂସ୍କାର ବିଧି ବୋଲି କୁହାଯାଇଛି। ତେଣୁ ଅନ୍ତର୍ପ୍ରଦେଶରେ ଗୋଟେ ବଜ୍ରଲେପ ରହିଲେ, ମୁଖାରବିନ୍ଦରେ ରହିଲେ ଔଷଧୀୟ ଲେପ ଦିଆଗଲା, ଇଏ ହେଉଛନ୍ତି ଦତ୍ତ ମହାପାତ୍ରଙ୍କର ସେବାରେ ଗଲା। ଆଉ ଗୋଟିଏ ଲେପ ରହିଲା ଚିତ୍ରକ ଲେପ, ଯେଉଁମାନେ କି ଚିତ୍ରକାର ସେବା ରହିଲେ। ତେଣୁ ସେଥିପାଇଁ ଶ୍ରୀମନ୍ଦିରରେ ତିନି ପ୍ରକାରର ଲେପ ବିଧାନ ଅଛି। ତେଣୁ ଗୋଟିଏ ଅନ୍ତର୍ପ୍ରଦେଶରେ ଯାହାକୁ ଦେଖି ହୁଏ ନାହିଁ, ଦତ୍ତ ମହାପାତ୍ରଙ୍କ ସେବାକୁ ଦେଖି ହୁଏ ନାହିଁ, କେବଳ ଗୋଟିଏ ଲେପ ଚିତ୍ରକାର ସେବା, ଯେଉଁ ସେବାଟାକୁ ହେଉଛନ୍ତି ଦେଖି ହୁଏ କିଛି ଅଂଶରେ, କାରଣ ସେମାନେ ଯେହେତୁ ବାହାରେ ହେଉଛନ୍ତି ଲେପ ସଂସ୍କାର ତାଙ୍କର ଅଛି। ଏ ହେଉଛନ୍ତି ପ୍ରାୟତଃ ସବୁ ଗୋଟେ ଏକ ପ୍ରକାରର ବିଧାନ।
ତେଣୁ ସ୍ଥାନ ଅନୁସାରେ ବିଭିନ୍ନ ପ୍ରକାରର ହେଉଛନ୍ତି ସେବା ରହିଛି, କେଉଁ ଜାଗାରେ କାହାର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ସେବା ହେଉଛି ମହାନ, କୌଣସି ସେବା ତଳକୁ କୁହାଯାଇ କି କୌଣସି ସେବା ଉପରେ ନାହିଁ। ଆମେ ଯଦି ଚିନ୍ତା କରିବା, ସବୁ ହେଉଛନ୍ତି ଏଠି ମହାନ। କୌଣସି ସେବାକୁ ଭଗବାନଙ୍କର ଦରବାର, କାରଣ ସମସ୍ତେ ପରା ସେବକ। ବେଳେବେଳେରେ ଗୋଟେ ଶବ୍ଦ ଆସେ ସେବାୟତ। ବାସ୍ତବ ସେବାୟତ ଶବ୍ଦଟା ହେଉଛନ୍ତି ଠିକ ନୁହଁ ନା। ପୃଥିବୀରେ କେହି ଏପର୍ଯ୍ୟନ୍ତ ସେବାକୁ ଆୟତ୍ତ କରିପାରି ନାହାନ୍ତି, ଦେବତାମାନେ ବି। ଆମେ ତ ମଣିଷ ସାଧାରଣ, ଦେବତାମାନେ ବି ସେବାକୁ ଏଇଥିପାଇଁ ପରା ମହାପ୍ରଭୁଙ୍କର ଯାହାକି ଗରୁଡ଼ ସ୍ତମ୍ଭ ପାଖରେ ବ୍ରହ୍ମା ଶିବ ଦିହାଙ୍କ ହାତ ଯୋଡ଼ି ଛିଡ଼ା ହେଇଛନ୍ତି, ସେବକ ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ। ଆପଣ ପାଦ ସେବା ଦେଇଛନ୍ତି, ତାହା ହେଉଛି ଜନ୍ମ ଜନ୍ମାନ୍ତରର କୃତାର୍ଥ ହୋମ କୃତାର୍ଥ ହୋମ। ସେତିକି ଦଉଥାନ୍ତୁ, ତାହେଲେ ମୁଁ କୃତାର୍ଥ ହେଇଯିବି, ଆଉ ଦରକାର ନାହିଁ। ଆମେ ଆୟତ୍ତ କ'ଣ କରିବା? ତେଣୁ ବେଳେବେଳେରେ ଅପଭ୍ରଂଶ ଶବ୍ଦ ପ୍ରୟୋଗ ହୋଇଯାଏ। ଆପଣମାନେ ଦେଖିବେ କେତେ ବହୁତ ଶବ୍ଦ ଅପଭ୍ରଂଶ ଅଛି ପୁରୁଷୋତ୍ତମ କ୍ଷେତ୍ରରେ। କ'ଣ ଏମିତି ଅନେକ ଯେତେବେଳେ ଦୃଷ୍ଟିଗୋଚରକୁ ଗୋଟେ ଗୋଟେ ଶବ୍ଦ ଆସେ, ମାନେ ସେ ଶବ୍ଦ ତ ବୋଧ ହୁଏ କାହିଁ ଉଚ୍ଚାରଣ ମୋ ପାଟିକି ହେଉନି ନା, ସେ ଶବ୍ଦଟା ଆସୁନି, ତେଣୁ କହିହେବ ନାହିଁ, କାରଣ ଭଗବାନଙ୍କର ନିର୍ଦ୍ଦେଶ ହେଉଛି ଯେ ସେ ଶବ୍ଦ ଖୋଲିବାକୁ ଇଚ୍ଛା ହେଉନି।
କିବର୍ଣ୍ଣିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ର ମାଧୁରିକି, ରଙ୍କ ବିପ୍ରପାଦ ଧୁଆଇ ଯାଦେଲେ ରମା କରେ ରତ୍ନ ଝରିକି, କେ ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି, ଯାଠାରେ ପୁରିଚି ଦିନ ଜନେ ଦୟା ନଖ ଠାରୁ ଶିଖା ସରିକି, କେ ସରିକି। ଆହା, ୟାଙ୍କ ଭଳିଆ ଦାତା ଜଗତରେ କେହି ନାହାନ୍ତି ଆଜ୍ଞା। ୟାଙ୍କୁ ସରିକିରି ଦାତା ପୃଥିବୀରେ କେହି ନାହାନ୍ତି, ଯେ ନିଜ ସ୍ତ୍ରୀ ସାକ୍ଷାତ ମହାଲକ୍ଷ୍ମୀଙ୍କର ହାତରେ ରତ୍ନ ଝରି ଧରେଇକିରି ଗରିବ ସୁଦାମାର ଗୋଡ଼ ଧୁଆଇ ଦେଇପାରନ୍ତି। ଏ ପ୍ରକାର ସାମନ୍ତ ଚୌବର୍ଗ ଦାନୀ ହେଉଛନ୍ତି ମଣିମା ମହାପ୍ରଭୁ। ଆଉ ଶ୍ରୀ ଦତ୍ତ ମହାପାତ୍ର ଆପଣ ତାଙ୍କର ସେବକ, କିଛି ବିଶେଷ ଅନୁଭବ ତ ଦେଇଥିବେ।
ଗତ 8 ବର୍ଷ ହେବ ମୋର ଗୋଟେ ଝିଅ ରହିଥିଲା, ସାନ ଝିଅଟି ବିବାହ ରହିଥିଲା। ସେ PhD କରି ଓମେନ୍ ସାଇଣ୍ଟିଷ୍ଟ ହିସାବରେ ଚାକିରି କରୁଥିଲେ। ବୟସ ଅଧିକା ହେଇଯାଉଥିଲା, ସେଥିପାଇଁ ମୋ ମୁଣ୍ଡରେ ଚିନ୍ତା ଥିଲା, ଯଦି ବୟସ ପିଲାର ହେଇଗଲା ଚାକିରି କରିବା ମୂଲ୍ୟ କିଛି ନାହିଁ, ସମୟରେ ଯଦି ବାହାଘର ନ କରିପାରିବ ସେଇଟା ମୋ ମୁଣ୍ଡରେ ବୋଝ ରହିଯିବ। ତେଣୁ ପ୍ରଭୁ ମୁଁ କ'ଣ କରିବି, ମୁଁ ସବୁବେଳେ ବାଡ଼େଇ ପିଟି ବାଡ଼େଇ ପିଟି ଏମିତି ହୁଏ, କ'ଣ କରିବି କ'ଣ କରିବି। ବହୁତ ଜାଗାରେ ଆସୁଥିଲା ପ୍ରସ୍ତାବ, କିନ୍ତୁ ପ୍ରସ୍ତାବ ଗୁଡ଼ିକ ମନୋନୀତ ହେଉନଥିଲା, ତେଣୁ ବାହାଘର ହେଇପାରୁନଥିଲା। ତେଣୁ ମୁଁ ପ୍ରାୟ ଚିନ୍ତାରେ ରହିଥିଲି। ଆମର ଜଣେ ସେବାୟତ ବନ୍ଧୁ ଥିଲେ, ମୁଁ ତାଙ୍କ ନାଁ କହିବିନି। ଆମେ ଏମିତି ବସି ନିଯୋଗର ଗୋଟେ ଆଲୋଚନା ଚାଲିଥିଲା। ସେ ଆଲୋଚନା ଭିତରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଏମିତି ଏମିତି ବିଷୟ, ଆଉ କ'ଣ କରିବା, ତମେ ଗୋଟେ ବୁଝାବୁଝି କର। ସେ ବି ଦଇତା ଗୋଷ୍ଠୀ ସେବକ। ସେ କହିଲେ ତମେ ମୋତେ କ'ଣ କହୁଛ ମ, ତମେ ପରା ମହାପ୍ରଭୁଙ୍କ ସାଙ୍ଗରେ ରହୁଛ, ତମେ ମହାପ୍ରଭୁଙ୍କୁ କହୁନ। ମହାପ୍ରଭୁଙ୍କୁ କ'ଣ ଏ ବିଷୟ କହିବି ନା, ତମେ ଥରେ କହିଦେଉନ ଦେଖିବ, ଯଦି ନ ହେବ ମୋତେ କହିବ। ମୋତେ ଏମିତି ସେ ଚ୍ୟାଲେଞ୍ଜ କଲେ। ଆଉ ସତକୁ ସତ ମୁଁ ଗୋଟେ ଭୁଲ କାମ କରିଦେଲି, ଆଜି ମହାପ୍ରଭୁଙ୍କୁ କ୍ଷମା ମାଗୁଛି। ମୁଁ ବନକ ଲାଗି ସେ କରିବା ସମୟରେ ଏ କଥାଟା ମହାପ୍ରଭୁଙ୍କୁ କହିଥିଲି, ପ୍ରଭୁଙ୍କୁ ଜଣେଇଦେଲି।
ପ୍ରଭୁଙ୍କୁ ଜଣେଇଦେଲେ।
ସେ ମୋତେ କହିଥିଲେ ତମେ ସେ ବନକ ଲାଗି କରିବା ସମୟରେ ତାଙ୍କ କାନରେ କହିଦେବ, ଦେଖିବ କେମିତି ହେବନି। ମୋତେ ସେ ଚ୍ୟାଲେଞ୍ଜ କରି କହିଥିଲେ ଆଜ୍ଞା। ସିଏ ବି ଶୁଣିଲେ ମନେ ପକେଇବେ, ସେ ଜଣେ ପ୍ରମୁଖ ସେବକ, ତାଙ୍କ ନାଁ ମୁଁ କହିବିନି। ମୁଁ ଭୁଲ ବଶତଃ ଏ କାର୍ଯ୍ୟଟି କରିଦେଲି। ଆଉ ଯେଉଁଦିନ କରିଦେଲି ତା ଆରଦିନ ମୁଁ ଯେମିତି ଚାହୁଁଥିଲି ମୋ ଘର ପାଖେ ମୋ ଝିଅଟାକୁ ବାହା କରିବି ବୋଲି, ସେଇ ପ୍ରକାର ଗୋଟେ ପ୍ରସ୍ତାବ ଆମ ବନ୍ଧୁବାନ୍ଧବରେ ଜଣେ ଇଞ୍ଜିନିୟର ଆସି ପହଞ୍ଚିଲେ। ତାପରେ ମୁଁ କ'ଣ ମୋ ମନ ହେଲା, ମୋର ସେଇଠି ଆଗ୍ରହ ହେଲା, ସବୁ ଦେଖା ଦେଖି ଏସବୁ କରିକି ବସା ଉଠା କରିବା ପରେ ଠିକ୍ ଅଛି, ତ ପାଖରେ ରହିବ ଝିଅଟା, ସେ ବି ଏଜୁକେଟେଡ଼, ତାଙ୍କର ବି ଚାକିରି ବାକିରି ଅଛି, ୟାଙ୍କର ବି ଚାକିରି ବାକିରି ଅଛି, ପୁଅ ଠିକ୍ଠାକ୍ ରହିବ, ଘର ପାଖରେ ହେଲେ ଦେଖଭାଲ ମୋ ପାଖକୁ ବି ଯିବା ଆସିବା କରିପାରୁଥିବ। ଏ ବିଷୟଟା ସତ ହେଇଗଲା ସବୁ। ତେଣୁ ଯେହେତୁ ଏଇଟା ସତ ହେଇଗଲା, ତେଣୁ ଭଗବାନ ବହୁତ ବହୁତ କୃତଜ୍ଞ ରହିଲି। ପ୍ରଭୁ, ମୁଁ ଯାହା ଜଣାଉଥିଲି ପ୍ରଭୁ ତୁମେ ସବୁ କରିଦେଇପାରିଲ। ତେଣୁ କୌଣସି କଥା ନାହିଁ ଯେ ଭଗବାନଙ୍କୁ ଜଣାଇଲେ ହେବନି ବୋଲି। ଯାହା ତୁମେ ତୁମ ମନରୁ ଜଣାଇବ ଭଗବାନ ତାକୁ ନିଶ୍ଚୟ କରୁଛନ୍ତି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ। ସତରେ ମହାପ୍ରଭୁଙ୍କ ପରି ସାମନ୍ତ ଜଗତରେ କେହି ବି ନାହାନ୍ତି। ଡାକିଲେ ଓ କଲାବାଲା, ହଁ ଡାକି ଜାଣିଲେ ହେଲା, ନିଷ୍କପଟ ଭାବରେ ଯେହେତୁ ମହାପ୍ରଭୁ ନିଜେ ହେଉଛନ୍ତି ମୋହି କପଟ ଛଲ ଛିଦ୍ରନ ଭାବା। ଯଦି ଆପଣ ଛଳ ରଖିବେ, କପଟ ରଖିବେ, ଛନ୍ଦ ରଖିବେ, ମହାପ୍ରଭୁ ଆପଣଙ୍କ କଥା ଶୁଣିବେନି ଆଜ୍ଞା। ନିଶ୍ଚଳ ହେଇଯାଆନ୍ତୁ, ନିଷ୍କପଟ ହେଇଯାଆନ୍ତୁ, ଛନ୍ଦହୀନ ହେଇଯାଆନ୍ତୁ, ଆଉ ତାଙ୍କ ଚରଣାର ବିନ୍ଦରେ ଶରଣ ପଶନ୍ତୁ। ଶ୍ରୀ ଦତ୍ତ ମହାପାତ୍ରଙ୍କ ଭଳିଆ ସବୁ କଥା ମହାପ୍ରଭୁ ସମାଧାନ କରିବେ। କରୁଣା ବାରିଧି ଚିରକ୍ଷମାନିଧି, ସାରା ଜଗତରେ ବୋଲା ଉଚି ବିଧି, ଶରଣ ନେଲେ ତା ଚରଣ ତଳେ ଗୋ ଲୁହ ଦେବ ସିଏ ପୋଛି। ଜଗନ୍ନାଥ ବୋଲି ଜଗତେ ଯେ ଜଣା, କିଅ ଜଣା ତାକୁ ଅଛି, କିଅଳି ବାଢ଼ିବି ଚରଣେ ତାର ମୁଁ ତୁଛାକୁ ଏ ଆଖି ପୋଛି। ସବୁ ମହାପ୍ରଭୁ ଜାଣିଲା ବାଲା, କିନ୍ତୁ ମହାପ୍ରଭୁ ଭକ୍ତ ଜନ ଭାବଗ୍ରାହୀ, ଭକ୍ତର ଭାବକୁ ସ୍ୱୀକାର କରନ୍ତି। ଭାବରେ ତାଙ୍କୁ ଯାହା ମାଗିବେ, ଯାହା କହିବେ, ଯେଉଁ ପ୍ରକାର ବିଧିରେ ପ୍ରାର୍ଥନା କରିବେ, ତାକୁ ଭାବଗ୍ରାହୀ ଜନାର୍ଦ୍ଦନ ସ୍ୱୀକାର କରିବେ, ଏହା ନିଃସନ୍ଦେହ। ଶ୍ରୀ ଦତ୍ତ ମହାପାତ୍ର ସେବକ ଆପଣଙ୍କୁ ବାଟ ବତେଇ ଦେଲେ କେମିତି ମହାପ୍ରଭୁଙ୍କୁ ଛନ୍ଦହୀନ ହେଇ ଜଣେଇବା କଥା। କିନ୍ତୁ ମନରେ ଗୋଟିଏ ଗ୍ଲାନି, ଏତେ ବଡ଼ ଦିଅଙ୍କ ପାଖରେ, ଏତେ ବଡ଼ ସାମନ୍ତଙ୍କ ପାଖରେ ଘର କଥା ଜଣେଇଲି, ଝିଅର ବାହାଘର କଥା ଜଣେଇଲି, ଯାହାଙ୍କର କୃପା ହେଇଗଲେ ଜୀବକୁ ମୁକ୍ତି ମିଳିଯାଇଥାଏ, ଯିଏ ସାଯୁଜ୍ୟ, ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ ଏବଂ ସାରୂପ୍ୟ ମୁକ୍ତି ଦାନ କରନ୍ତି, ତାଙ୍କୁ ତେଲ ଲୁଣ ସଂସାର କଥା ଜଣେଇଲି, ସେ ନିମନ୍ତେ ମନରେ ଖେଦ, କିନ୍ତୁ ଇଆଡ଼େ ଆନନ୍ଦ, ପ୍ରଭୁ ମୋ କଥା ଶୁଣୁଛନ୍ତି। ଆହା, ଏଭଳିଆ ଦିଅଁ ଦେଖିଛନ୍ତି? କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ। କାନ ନଥିବା ଦିଅଁ ମଧ୍ୟ କାନେଇକିରି ଆପଣଙ୍କର କଥାକୁ ଶୁଣନ୍ତି ଆଉ ତାର ଆଶୁ ସମାଧାନ କରନ୍ତି, ଯାହାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଅନୁଭବ କଲେ ଶ୍ରୀ ଦତ୍ତ ମହାପାତ୍ର ସେବକଙ୍କ ନିକଟରୁ। ଦୀର୍ଘ 53 ବର୍ଷ ଧରି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କଳାହାଟ ଦ୍ୱାର ବନ୍ଦ ହେଇଥିବ, ଭିତରେ ଦୀପାଲୋକରେ ମହାପ୍ରଭୁଙ୍କର ସେ ନେତ୍ର ଉଜ୍ଜ୍ୱଳକୁ ସେ ତିଆରି କରୁଥିବେ, ଆଉ ଚଉରା ଉପରେ ଡୋଳା ଦେବା ସମୟରେ ମହାପ୍ରଭୁଙ୍କର ସେ ମୁଖାରବିନ୍ଦ ଝଲସି ଉଠୁଥିବ ଆଉ ଆପଣ ତାକୁ ପ୍ରତ୍ୟକ୍ଷରେ ଅନୁଭବ କରୁଥିବେ। ଦର୍ଶକ ବନ୍ଧୁ, ଦତ୍ତ ମହାପାତ୍ର ସେବକଙ୍କର ବ୍ୟକ୍ତିଗତ ଅନୁଭବକୁ ଶୁଣି ଆପଣ ଆନନ୍ଦ ଅନୁଭବ କରିଥିବେ ଏବଂ ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେବକ ସେବାକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନେ ଶୁଣିବାକୁ ପାଉଛନ୍ତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।